ଏବେ ଆମେ ବାହାରିଲୁ, ମାର୍କେଟ ଯିବୁ। ମାର୍କେଟ ଯାଇକି ସେ ଲୁଗାପଟା, ଗଞ୍ଜନ ପାଇଁ ଲୁଗା ଆଉ ଆମ ପାଇଁ ଶାଢ଼ୀ ସବୁ ଆଣିବୁ। ସେ ଯୋଗୁଁ ବାହାରି କଲୁନି। ଦେଖନ୍ତୁ ବିରାଟ କେମିତି କାନ୍ଦୁଛି ଆଣିବା ପାଇଁ। ତୁଜୁ, ତୋ ପାଇଁ କ'ଣ ଆଣିଦି କହୁନୁ? ହଁ, ତୁ ଯିବୁ? ଯିଏ ନା ଟିଉସନ୍ ଯିବା ନା। ଆମ ଲିଜିଆ ବି ହଟୁଛି। ତୁ ଯିବା। ଲୁଗାପଟା, ଲୁଗା 30 ଖଣ୍ଡେ 40 ଖଣ୍ଡେ ଆଣିବୁ। ଆଉ ଆମ ପାଇଁ ଶାଢ଼ୀ ଫାଢ଼ୀ, ପିଲାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ, ଆମର ସାନ ଭାଇ ଯାଇ ଆଣିବ। ଆମ ପାଇଁ ଶାଢ଼ୀ ହେରିକା ଆଣିବୁ ଆଉ ଏଗୁଡ଼ା ସବୁ ପ୍ରକାର ଅଣା ହେବ। କୁହନି କେତେ କାମ, ମାର୍କେଟ କାମ ତ ବଡ଼ କାମ। ସେ କାମ ପୁଣି ଲୁଗାଟା ଘିନା ହେଲେ ଗୋଟେ କାମ ଛିଡ଼ିବ। କାରଣ ଲୁଗାଟା କେଉଁଠି ଦେଖିବା, କେଉଁ ବଜାର କେଉଁ ମାର୍କେଟରେ ଭଲ ମିଳୁଛି। ଯେଉଁ ମାର୍କେଟ ଗଲେ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ଯିଏ ଆଜିକା ଭିଡ଼ିଓ ଏଇଟା ତ ଫାଷ୍ଟ, ସବୁ ଯେବେ ଆରମ୍ଭ କରୁଛି, ଗୋଟେ ଗୋଟେ ଭିଡ଼ିଓ କରିବାକୁ ଚେଷ୍ଟା କରୁଛି। ଦେଖାଯାଉ କେତେ କେତେ ଚେଷ୍ଟା କରି କରି ଯିବି। ଆପଣଙ୍କର ଏ ଯେଉଁ ଭଲ ପାଇବା ଦେଖୁଛନ୍ତି ଭିଡ଼ିଓଟାକୁ, ବହୁତ ବହୁତ ଖୁସି ଲାଗୁଛି। ପୁରା ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ମୋତେ ଟିକେ କରିଦିଅନ୍ତୁ, ଆହୁରି ଖୁସି ଲାଗିବ। ଆଉ ଆପଣଙ୍କୁ ମୁଁ ଏମିତି ଭିଡ଼ିଓ କରି ଆପଣ ସବୁ ପ୍ରକାର ଭିଡ଼ିଓ କରି ମୁଁ ଦେଖେଇବି। ମ୍ୟାରେଜ୍ ଏଠି ଆଜି ତ ଷ୍ଟାର୍ଟ ହେଲା, ଆଜି ବହୁତ ମାର୍କେଟ କରିବୁ। ମ୍ୟାରେଜ୍ ସରିଲା ଆପଣଙ୍କୁ ଦେଖାଉଥିବି। ଏ ପ୍ୟାଣ୍ଟଟା ପିନ୍ଧିବୁ ରେ। ଏ ତୋଟା ନା ଅପାଟା?
आज अपने ही घर में इतना बड़ा ड्रामा देखने को मिल गया।
ସେ ଡ୍ରେସଟା ଭଲ ଲାଗୁଛି, ସାର୍ଟଟା। ଥାଉ, କାହିଁ କାଢୁ, ଥାଉ ସିନ୍ଧି। ଆରେ।
आदित्य के झूठे
ମାର୍କେଟ ଯିବା କଥା। ଦେଖ ଅଛି ଜଗିଛି।
ଦେଖନ୍ତୁ, ଆମେ ଟେମ୍ପୋରେ ବସି ପଡ଼ିଲୁ ଏବେ। ଆମେ ବାହାରି ପଡ଼ିଲୁ ମାର୍କେଟ ଯିବା ପାଇଁ।
କାରଣ ମହଲ ଦେଖନ୍ତୁ, ବହୁତ ବଢ଼ିଆ। ପାଖରେ ଥିଲା, ଦୂର ହେଇଗଲା। ନହେଲେ ସେ ପାଖରେ ଆମର ସେ ବ୍ରହ୍ମପୁର ଭିତରେ ଥିଲା। ଏତେ ଦୂର ଟ୍ରାନ୍ସଫର୍ ହେଇଛି କିଏ ଜାଣିନୁ। ଏଥର ଶୁଣିଲୁ, ଧାଇଁବା ଏଠି ଆସିଛୁ, କାରଣ ଏ ପାଖରେ ଟିକେ ଶସ୍ତା ପଡ଼ିବ ଆଉ ଭଲ ମଧ୍ୟ। ଯେଉଁଟା ମାର୍କେଟରେ 300 400 ହେଇଥିବ, ସେଇଟା ଏଇଠି 200 300 ଏ ପ୍ରକାର ହେଇଥିବ। ଆଉ ସେ ଯୋଗୁରୁ ଆମେ ତ ପୁରା ନେବୁ ଗୋଟେ 30 40 ଖଣ୍ଡ। ସେଥିପାଇଁ ଏଠି ଆଇଛୁ, ମହଲକୁ ପଳେଇ ଆଇଛୁ ନେବା ପାଇଁ ଟିକେ।
ଲିଫ୍ଟରେ ଚଢ଼ିକିରି ଆମେ ଚାରି ମହଲା ଉପରକୁ ପଳେଇଥିଲୁ। ଚାରି ମହଲା ଉପରେ ଦେଖନ୍ତୁ, ଏବେ ଆସିଲୁ। ଆସିକିରି ଗୋଟେ ମାନେ କପଡ଼ା ଯାହା ଯେଉଁ ପାଖରେ କପଡ଼ା ବିକା ସେ ଦୋକାନ ଯାଉଛୁ। ସେ ପାଖରେ ଦେଖୁ ଭଲ ଲୁଗାଟା ଥିବ, ସେଠି ଧରି ଆସିବୁ। ଆମେ ଏବେ ସବୁ ଲୁଗା ବାଛି ରଖିଦେଉଛୁ। ଦେଖନ୍ତୁ, ଲୁଗା ସବୁ ବାଛି ଗୋଟେ ଗୋଟେ କଢ଼ା ହେଉଛି, କାରଣ 30 40ଟା ଖଣ୍ଡ ବୋଲି ଗୋଟେ ଗୋଟେ ପ୍ରକାର ଧରିଯିବୁ। ସେ ଯୋଗୁରୁ ସବୁ ଲୁଗା ବାଛି କଢ଼ା।
ହଁ, ଆସେ ଆସେ।
ଦେଖନ୍ତୁ, ପିଲାମାନେ କେମିତି ମଜାମସ୍ତି କରୁଛନ୍ତି, ଖେଳୁଛନ୍ତି ତିନିଟା ତିନିଟା ଯାକ। ଆଉ ବହୁତ ଉତ୍ପାତ, ବହୁତ ଦୁଷ୍ଟ ମଧ୍ୟ ହେଉଛନ୍ତି। କିଏ କହିଲେ ମଧ୍ୟ ଶୁଣୁନାହାନ୍ତି, କାରଣ ସେ ଲୁଗାଟା ମାନେ ହସୁଛନ୍ତି ସମସ୍ତେ, କେତେ ସୁନ୍ଦର ଖେଳୁଛନ୍ତି ବୋଲିକିରି। ସେଥିରେ ଆମେ ଘରେ ବହିବାକୁ ପଡ଼ିଲା। ଦେଖନ୍ତୁ, ଏବେ ବାହାରି ପଡ଼ିଲୁ ଆମେ ଯିବା ପାଇଁ।
ଚାଲ, ସପିଂ ସରିଲା। ଏବେ ତ ଆମେ ତଳକୁ ଆଇଲୁ। ଏବେ ଆମର ସାନ ଭାଇ ଆଉ ଆମର ହଜବେଣ୍ଡ ଆସିବେ, ଆଇଲେ ଧରିକି ଯିବେ। ଆଉ ଦେଖନ୍ତୁ, ଏବେ କେଡ଼େ ସାନ ସାନ ଏଠି ବସ୍ତା ଭୁଇଁଲୁ। ମାନେ ପଇସା ଟିକେ ପେମେଣ୍ଟ ହେବାକୁ ଟିକେ ଡେରି ହେଲା, ସେ ଯୋଗୁଁ ଜଗିବାକୁ ପଡ଼ିଲା ସେ ପାଖରେ। ଆଉ ସେ ଯୋଗୁରୁ ବହୁତ ଲେଟ୍ ହେଇଗଲାନି। ଆହୁରି ଆମେ ଶାଢ଼ୀ ଫାଢ଼ୀ ଆହୁରି କିଣିବୁ, କିଣିଲୁ, ପିଲାଙ୍କ ପାଇଁ ଡ୍ରେସ୍।
ଗଲା ପରେ ଏବେ ଆମେ ଆଇସ୍କ୍ରିମ୍ ଖାଇବାକୁ ଆସିଛୁ। ଆଇସ୍କ୍ରିମ୍ ଖାଇଲେ। ଏଇଟା ହେଉଛି ଆମ ସାନ ଭାଇ ଆଉ ହଜବେଣ୍ଡ ଏବେ ଆସିଲେ, ସେଥିରେ ଆଇସ୍କ୍ରିମ୍ ଟିକେ ଖାଇଲୁ। ଖାଇଲା ପରେ ଏଠୁ ବାହାରି ପଡ଼ିଲୁ।
ଆଇଲେ ବସ୍ତା ଆମକୁ ଛଡ଼େଇକି ସେ ଖାଉଛି ଆଇସ୍କ୍ରିମ୍। ବାପୁ ଥାଇ କାହିଁ ମାଗୁ କହିଦି, ମୋ ସାନ ଭାଇଟା ଦେଲା। କଣ ଡିସ୍କସନ କରିବା ନା ଯିବା?
ଡିସ୍କସନ।
ସରି।
ସେଠି।
ହଉ, ବାଏ ବାଏ।
ଯା ଶୋଇପଡ଼େ। ବାଏ।
ଦେଖିକି ଗାଡ଼ି ଚଲାଉଛନ୍ତି, ଦେଖିକି।
କାହିଁକି ଚାଲ। ଆରେ ଆରେ ଆରେ।